ଜୁନ୍ 30 ପୂର୍ବରୁ ଘୋଷଣା ହୋଇପାରନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ। ତେବେ କିଏ ହେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଏବଂ ଆଲୋଚନା। ତେବେ ଚର୍ଚ୍ଚାର ସବୁଠୁ ଆଗରେ ଏବଂ ଅଧ୍ୟକ୍ଷ ପଦର ରେସ୍ରେ ସବୁଠୁ ଆଗରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ତେବେ କାହିଁକି ଧର୍ମେନ୍ଦ୍ରଙ୍କୁ ନେଇକି ଏତେ ଚର୍ଚ୍ଚା ଏବଂ ଆଲୋଚନା, କଣ ରହିଛି ଧର୍ମେନ୍ଦ୍ରଙ୍କୁ ଅଧ୍ୟକ୍ଷ ପଦ କରିବାର ଉଦ୍ଦେଶ୍ୟ, ତାକୁ ନେଇ ଦେଖନ୍ତୁ ଏ special report.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Dharmendra ହେବେ କି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ? ଧର୍ମେନ୍ଦ୍ରଙ୍କ ନାଁକୁ ନେଇ କାହିଁକି ଏତେ ଚର୍ଚ୍ଚା? କିଏ ହେବେ ବିଜେପିର ସର୍ବୋଚ୍ଚ କ୍ଷମତା କେନ୍ଦ୍ରବିନ୍ଦୁ? ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ନେଇ ସବୁଠି ଚର୍ଚ୍ଚା। କିଏ ହେବେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ? କାହା ପାଖରେ ରହିବ ବିଜେପିର ସର୍ବୋଚ୍ଚ କ୍ଷମତା? ବିଜେପି ଶିବିରରେ ମଧ୍ୟ ଏନେଇ ଜୋରଦାର ଚର୍ଚ୍ଚା ଓ ଆଲୋଚନା। ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ରହି ଦାୟିତ୍ୱ ତୁଲାଉଛନ୍ତି ଜେପି ନଡ୍ଡା। ଆଉ ବର୍ତ୍ତମାନ ସମୟ ଆସିଛି ନା ନୂଆ ଅଧ୍ୟକ୍ଷ ପଦ ଚୟନ କରିବାର। ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ରେସ୍ରେ ଅଛନ୍ତି ବହୁ ହେଭିୱେଟ୍। ଆଲୋଚନା ହେଉଛି ଏହି ଜୁନ୍ ମାସ 30 ତାରିଖ ପୂର୍ବରୁ ସବୁ ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଜୁନ୍ ମାସରେ ହିଁ ଦଳକୁ ମିଳିପାରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯାହାକୁ ନେଇ ବେଶ ଉତ୍ସାହିତ ବିଜେପି ଶିବିର। ଜୁନ୍ 30 ପୂର୍ବରୁ ସାମ୍ନାକୁ ଆସିବ ଅଧ୍ୟକ୍ଷଙ୍କ ଚେହେରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବିଭିନ୍ନ ରାଜ୍ୟ ଗସ୍ତରେ ବ୍ୟସ୍ତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଗସ୍ତ ସରିବା ପରେ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା ହୋଇପାରେ ବୋଲି ଆଲୋଚନା ହେଉଛି। 2020 ମସିହାରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଜେପି ନଡ୍ଡାଙ୍କୁ ଦିଆଯାଇଥିଲା ଦାୟିତ୍ୱ। 2023ରେ ତାଙ୍କ କାର୍ଯ୍ୟକାଳ ସରିଥିଲା। ହେଲେ 2024 ସାଧାରଣ ନିର୍ବାଚନ ପାଇଁ ସମୟ ସୀମାକୁ ବୃଦ୍ଧି କରାଯାଇଥିଲା। ଆଉ ବର୍ତ୍ତମାନ ତାଙ୍କୁ ଅଧ୍ୟକ୍ଷ ପଦ ଛାଡ଼ିବାକୁ ହେବ, କାରଣ ଆଗକୁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ନିର୍ବାଚନ ପୂର୍ବରୁ ନୂଆ ଅଧ୍ୟକ୍ଷ ଘୋଷଣା କରିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଏଥିପାଇଁ ମୋଦି ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଖାଲି ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି, ଆଉ ଘୋଷଣା ହେବେ ନୂଆ ଅଧ୍ୟକ୍ଷ। ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମନୋହର ଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ, ଭୂପେନ୍ଦ୍ର ଯାଦବ ଭଳି ବଡ଼ ବଡ଼ ହେଭିୱେଟ୍। ଆଉ ସବୁଠାରୁ ଆଗରେ ରହିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କାରଣ ଅମିତ ଶାହାଙ୍କ ପରେ ମୋଦିଙ୍କ ଏକାନ୍ତ ଆନୁଗତ୍ୟ ଓ ବିଶ୍ୱସ୍ତ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସନ ଜିତିବା ପରେ ମୋଦିଙ୍କ ଅଧିକ ନିକଟତର ହୋଇପାରିଛନ୍ତି। ସଂଗଠନ ଓ ଲୋକପ୍ରିୟତା ମଧ୍ୟ ତାଙ୍କର ବେଶ ଅଧିକ ସକ୍ରିୟ ରହିଛି, ଆଉ ଯେଉଁଥିପାଇଁ ତାଙ୍କୁ ଅଧ୍ୟକ୍ଷ କରିବେ ବୋଲି ସ୍ଥିର କରିଛନ୍ତି ମୋଦି। ଅନ୍ୟପଟେ ଆଗକୁ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଓବିସି କାର୍ଡ ଖେଳିପାରନ୍ତି ବୋଲି ଆଲୋଚନା ହେଉଛି। ଆଉ ଏସବୁ ଦୃଷ୍ଟିରୁ ଧର୍ମେନ୍ଦ୍ର ବେଶ ଆଗରେ ଅଛନ୍ତି ବୋଲି କୁହାଯାଉଛି। ତେବେ ଆଗାମୀ ଦିନରେ ଧର୍ମେନ୍ଦ୍ର ଅଧ୍ୟକ୍ଷ ହେବେ କି ନାହିଁ ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।